ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ଆଟ୍ the high school ଏହି ବିଷୟରେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। What is biography? What is an autobiography? Biography କ'ଣ ଏବଂ ଅଟୋବାୟୋଗ୍ରାଫି କ'ଣ? ଦେଖ, ବାୟୋଗ୍ରାଫି କ'ଣ ନା, a biography is the life of the person written by someone else. Biography ହେଉଛି ଏକ ବ୍ୟକ୍ତି ବିଷୟରେ ଯାହାକି ଅନ୍ୟ ଜଣେ ଲେଖିଥାଏ। ଆଉ ଅଟୋବାୟୋଗ୍ରାଫି କ'ଣ? An autobiography is an account of a person's life written by that person. Autobiography ହେଉଛି ଏକ ବ୍ୟକ୍ତି ବିଷୟରେ ଯାହାକି ସେଇ ନିଜେ ବ୍ୟକ୍ତି ହିଁ ତା ବିଷୟରେ ଲେଖିଥାଏ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, Is this lesson a biography or an autobiography? ଏହି ବିଷୟଟି ବାୟୋଗ୍ରାଫି ବିଷୟରେ ନା ଅଟୋବାୟୋଗ୍ରାଫି ବିଷୟରେ? Support your answer with reason. ତୁମ ଉତ୍ତରକୁ ତୁମେ କାରଣ ଦର୍ଶାଇ ବୁଝାଅ। ଆନ୍ସର୍ କ'ଣ ଲେଖିବ? This lesson is an autobiography. ଏହି ବିଷୟଟି ଅଟୋବାୟୋଗ୍ରାଫି ବିଷୟରେ। In this lesson, Gandhi describes his own experience of high school days. ଏହି ବିଷୟରେ ମହାତ୍ମା ଗାନ୍ଧୀ ନିଜର ଛାତ୍ର ଜୀବନର କିଛି ଅନୁଭୂତିକୁ ସେ ଲେଖିଛନ୍ତି। Further, the lesson began with I, which refers to Gandhi. ଏହାପରେ ମଧ୍ୟ ଏହି ବିଷୟରେ ମହାତ୍ମା ଗାନ୍ଧୀଟି I ଲେଖା ହେଇଛି, ଅର୍ଥ ଆଇ ଅର୍ଥ ମହାତ୍ମା ଗାନ୍ଧୀ ନିଜେ ସେ ବିଷୟରେ କହିଛନ୍ତି। ଫର୍ଦର ଅର୍ଥ ତାପରେ ମଧ୍ୟ। ଦେଖ, 3 ନମ୍ବର ପ୍ରଶ୍ନ ଦେଲା, Was Gandhi good at studies? Mahatma Gandhi ତାଙ୍କ ପଢ଼ାରେ ସେ ଭଲ ଥିଲେ? How will you support your answer? ତୁମେ ତୁମ ଉତ୍ତରକୁ କିପରି ଦର୍ଶାଇବ? ଆନ୍ସର୍ କ'ଣ ଲେଖିବ? Yes, because he always enjoyed the affection of his teacher. ହଁ, ମହାତ୍ମା ଗାନ୍ଧୀ ନିଜ ପଢ଼ାରେ ଭଲ ଥିଲେ, କାହିଁକି ନା ସେ ପଢ଼ାରେ ଭଲ ଥିବାରୁ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପ୍ରତି ସ୍ନେହ କରୁଥିଲେ। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମହାତ୍ମା ଗାନ୍ଧୀଙ୍କ ପ୍ରତି ସ୍ନେହ ଥିଲା। He all along got good certificate of progress and character. ସେ ସବୁବେଳେ ଭଲ ଗୁଡ୍, ତାଙ୍କର ସାର୍ଟିଫିକେଟ୍ ଭଲ ଥିଲା ଏବଂ ତାଙ୍କ କ୍ୟାରେକ୍ଟର ମଧ୍ୟ ଭଲ ଥିଲା। He also won prizes after the second standard. ଦ୍ୱିତୀୟ ଶ୍ରେଣୀରେ ଥିଲାବେଳେ ସେ ପୁରସ୍କାର ମଧ୍ୟ ପାଇଥିଲେ। 4 ନମ୍ବର ପ୍ରଶ୍ନ କ'ଣ ଦେଲା? Did his teacher like him? ତାଙ୍କ ଶିକ୍ଷକ ତାଙ୍କୁ ଭଲ ପାଉଥିଲେ କି? Yes, his teacher liked him. ହଁ, ତାଙ୍କ ଶିକ୍ଷକ ତାଙ୍କୁ ଭଲ ପାଉଥିଲେ। 5 ନମ୍ବର ପ୍ରଶ୍ନ ଦେଲା, What sorts of certificates were sent to his parents? କେଉଁ ପ୍ରକାରର ସାର୍ଟିଫିକେଟ୍ ତାଙ୍କ ପିତାମାତାଙ୍କ ପାଖକୁ ପଠାଯାଇଥିଲା? ଆନ୍ସର୍ କ'ଣ ଲେଖିବ? Certificate of progress and character were sent to his parents. ତାଙ୍କ ପିତାମାତାଙ୍କ ପାଖକୁ ତାଙ୍କର ପ୍ରୋଗ୍ରେସ୍ କାର୍ଡ଼ ଏବଂ ତା ସହିତ ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ପଠାଯାଉଥିଲା। 6 ନମ୍ବର ପ୍ରଶ୍ନ ଦେଲା, When did he win prizes? ସେ କେତେବେଳେ ପୁରସ୍କାର ପାଇଥିଲେ? He won the prizes after he passed out the second standard. ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ବେଳେ ସେ ପୁରସ୍କାର ଗୁଡ଼ିକ ପାଇଥିଲେ। 7 ନମ୍ବର ପ୍ରଶ୍ନ କ'ଣ ଦେଲା? Which standard did he get scholarship in? ସେ କେଉଁ ଶ୍ରେଣୀରେ ସ୍କଲାରସିପ୍ ବା ବୃତ୍ତି ପାଇଥିଲେ? He got scholarships in the fifth and sixth standard. ସେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ସେ ସ୍କଲାରସିପ୍ ବା ବୃତ୍ତି ପାଇଥିଲେ। 8 ନମ୍ବର ପ୍ରଶ୍ନ ଦେଲା, What were the amount of his scholarship? ତାଙ୍କ ବୃତ୍ତିର ପରିମାଣ କ'ଣ ଥିଲା? ସେ କେତେ ଟଙ୍କା ପାଇଥିଲେ? The amount of the scholarship were 4 and 10 in the fifth and the sixth standard respectively. ତ ସେ ପଞ୍ଚମ ଶ୍ରେଣୀରେ 4 ଟଙ୍କା ଏବଂ ଷଷ୍ଠ ଶ୍ରେଣୀରେ ସେ 10 ଟଙ୍କା ବୃତ୍ତି ଆକାରରେ ପାଇଥିଲେ। 9 ନମ୍ବର ପ୍ରଶ୍ନ ଦେଲା, Who did he thank more for his scholarship, himself or his good luck? ସେ କାହାକୁ ତାଙ୍କ ସ୍କଲାରସିପ୍ର ଧନ୍ୟବାଦ ଜଣାଇଥିଲେ? କାହା ପାଇଁ ସେ ପାଇଥିଲେ, ନିଜ ପାଇଁ ନା ତାଙ୍କର ଭଲ ଭାଗ୍ୟ ପାଇଁ? ତ he thanked his good luck more than for his scholarship. ସେ ତାଙ୍କର ଭଲ ଭାଗ୍ୟକୁ, ତାଙ୍କର ନିଜଠାରୁ ମଧ୍ୟ ତାଙ୍କ ଭଲ ଭାଗ୍ୟକୁ ସ୍କଲାରସିପ୍ ବୃତ୍ତି ପାଇଛନ୍ତି ବୋଲି ସେ ଧନ୍ୟବାଦ ଜଣାଉଥିଲେ। 10 ନମ୍ବର ପ୍ରଶ୍ନ ଦେଲା, What do you know about Gandhi as a person? ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ବିଷୟରେ ତୁମେ କ'ଣ କହିବ? Gandhi was a good person. ସେ ବହୁତ ଭଲ ବ୍ୟକ୍ତି ଥିଲେ। He always enjoyed the affection of his teachers at school. ସେ ତାଙ୍କ ଶିକ୍ଷକମାନଙ୍କ ସ୍ନେହ ଶ୍ରଦ୍ଧା ପାଉଥିଲେ। Even he received scholarship and prizes. ସେ ମଧ୍ୟ ବୃତ୍ତି ଏବଂ ପ୍ରାଇଜ୍ ପାଇଥିଲେ। ପାରାଗ୍ରାଫ 2ର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ କ'ଣ ଦେଲା? What was he very much careful about? ସେ କେଉଁ କେଉଁ ବିଷୟ ପ୍ରତି ସେ ବହୁତ ଯତ୍ନଶୀଳ ଥିଲେ? He was very much careful about his character. ସେ ତାଙ୍କର ଚରିତ୍ର ପାଇଁ ବହୁତ ଯତ୍ନବାନ ଥିଲେ।
How did he react when blamed? 12 number ପ୍ରଶ୍ନ, ସେ ଯେତେବେଳେ ବ୍ଲେମ୍ ହେଲେ ସେ କିପରି ପ୍ରତିକ୍ରିୟା ଦର୍ଶାଇଥିଲେ? When ବ୍ଲେମ୍ଡ, ସେ ଯେତେବେଳେ ବ୍ଲେମ୍ଡ ହେଇଥିଲେ, it drew tears in his eyes. ତାଙ୍କ ଆଖିରେ ଅଶ୍ରୁ ଆସିଯାଇଥିଲା ଯେତେବେଳେ ତାଙ୍କୁ ଅପମାନ ଦିଆଯାଇଥିଲା। He was unbearable for him. ସେ ଏହାକୁ ସହ୍ୟ କରିପାରିନଥିଲେ। ଅନବିୟରେବୁଲ୍ ଅର୍ଥ ସହିପାରିବାନି। ସେ ଏହାକୁ ସହ୍ୟ କରିପାରିନଥିଲେ। 13 ନମ୍ବର ପ୍ରଶ୍ନ ଦେଲା, What was more important for Gandhi? Mahatma ଗାନ୍ଧୀଙ୍କ ପାଇଁ କ'ଣ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା? Winning prizes or building character? ତାଙ୍କ ପାଇଁ ପୁରସ୍କାର ପାଇବା ନା ତାଙ୍କ ସେ କ'ଣଟା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା? ୱିନିଂ ପ୍ରାଇଜ୍, ପ୍ରାଇଜ୍ ପାଇବା ନା ତାଙ୍କର କ୍ୟାରେକ୍ଟର ପ୍ରତି ଯତ୍ନବାନ ହେବା? କ୍ୟାରେକ୍ଟର ଅର୍ଥ କ'ଣ ନା ତାଙ୍କର ଚରିତ୍ର ପ୍ରତି, ଚରିତ୍ରକୁ ବନେଇବା। କେଉଁଥିପାଇଁ ସେ ବହୁତ ତାଙ୍କର କେଉଁଟା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା? Building character was more important for Gandhi. Mahatma Gandhi ନିଜ ଚରିତ୍ର ପ୍ରତି ବହୁତ ଯତ୍ନବାନ ଥିଲେ। ତାଙ୍କ ଚରିତ୍ରରେ କେହି ବି ତାଙ୍କ ଚରିତ୍ରକୁ ଆକ୍ଷେପ କରୁ କରୁ ସେଥିପାଇଁ ସେ ସହ୍ୟ କରିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ସେ ତାଙ୍କର କ୍ୟାରେକ୍ଟର ପ୍ରତି ବହୁତ ଯତ୍ନବାନ ଥିଲେ, କାରଣ ସେ ବହୁତ ଭଲ ବ୍ୟକ୍ତି ଥିଲେ। ସେଥିପାଇଁ ସେ ତାଙ୍କର ସେ ଉତ୍ତମ କ୍ୟାରେକ୍ଟର, ଉତ୍ତମ ଚରିତ୍ରର ବ୍ୟକ୍ତି ଥିଲେ। ସେଥିପାଇଁ ସେ ତାଙ୍କ ଚରିତ୍ରକୁ ବହୁତ ଭଲ ପାଉଥିଲେ। 14 ନମ୍ବର ପ୍ରଶ୍ନ ଦେଲା, Why did he get physical punishment? ସେ କାହିଁକି ତାଙ୍କୁ ଫିଜିକାଲି ପନିସମେଣ୍ଟ କରାଯାଇଥିଲା, ଅର୍ଥାତ୍ ଶାରୀରିକ ଦଣ୍ଡ କାହିଁକି ଦିଆଯାଇଥିଲା? He get physically punishment because he had committed any mistake. ସେ କୌଣସି ଭୁଲ କରିଥିଲେ, ସେଥିପାଇଁ ତାଙ୍କୁ ଶାରୀରିକ ଦଣ୍ଡ ଦିଆଯାଇଥିଲା। He own worthy punishment what he himself had admitted. ସେ ମଧ୍ୟ ସ୍ୱୀକାର କରିଥିଲେ ସେ କିଛି ଭୁଲ କରିଥିଲେ, ସେଥିପାଇଁ ତାଙ୍କୁ ଶାରୀରିକ ପରିଶ୍ରମ, ଶାରୀରିକ ଦଣ୍ଡ ଦିଆଯାଇଥିଲା। 15 ନମ୍ବର ପ୍ରଶ୍ନ ଦେଲା, Who was the headmaster? ତାଙ୍କର ହେଡ଼ମାଷ୍ଟରଙ୍କର ବା ପ୍ରଧାନ ଶିକ୍ଷକଙ୍କର ନାଁ କ'ଣ ଥିଲା? Mister Dorabji Edulji Jimmy was the headmaster. 15 number ପ୍ରଶ୍ନ ଦେଲା, Who was the headmaster? ତାଙ୍କର ପ୍ରଧାନ ଶିକ୍ଷକ କିଏ ଥିଲେ? Mister Dorabji Edulji Jimmy was the headmaster. Mister Dorabji Edulji Jimmy ହେଉଛନ୍ତି ତାଙ୍କର ପ୍ରଧାନ ଶିକ୍ଷକ। 16 ନମ୍ବର ପ୍ରଶ୍ନ ଦେଲା, Was he popular? Why? ସେ ଲୋକପ୍ରିୟ ଥିଲେ ଆଉ କାହିଁକି ଥିଲେ? ଯଦି ଥିଲେ, କାହିଁକି ଥିଲେ? Yes, he was popular among the boys because he was a disciplinarian, a man method, a good teacher. ହଁ, ସେ ଲୋକମାନଙ୍କ ଭିତରେ ସେ ବହୁତ ପପୁଲାର ଥିଲେ, ଅର୍ଥାତ୍ ତାଙ୍କର ଲୋକପ୍ରିୟତା ଅଧିକ ଥିଲା, କାହିଁକି ନା ସେ ବହୁତ ଡିସିପ୍ଲିନାରୀ ଥିଲେ, ଅର୍ଥାତ୍ ସେ ବହୁତ ଶୃଙ୍ଖଳା ପ୍ରିୟ ଥିଲେ ଏବଂ ଶୃଙ୍ଖଳିତ ବ୍ୟକ୍ତି ତଥା ଜଣେ ଭଲ ଶିକ୍ଷକ ଥିଲେ। ଡିସିପ୍ଲିନାରିଆନ୍ ଅର୍ଥାତ୍ ଶୃଙ୍ଖଳା ପ୍ରିୟ। 17 ନମ୍ବର ପ୍ରଶ୍ନ ଦେଲା, What was made compulsory for upper standard boys? ଉପର ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ, କେଉଁଟା ତାଙ୍କ ପାଇଁ କମ୍ପଲସରି ଥିଲା, ଅର୍ଥାତ୍ ତାଙ୍କ ପାଇଁ କେଉଁଟା ବାଧ୍ୟତାମୂଳକ ଥିଲା? ତ gymnastic and cricket were made compulsory for upper standard boys. ତାଙ୍କର ଉପର ଶ୍ରେଣୀର ପିଲାମାନଙ୍କ ପାଇଁ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍ ବାଧ୍ୟତାମୂଳକ ଥିଲା। 18 ନମ୍ବର ପ୍ରଶ୍ନ ଦେଲା, I dislike both. What does both refers to? Mahatma Gandhi ଉଭୟକୁ ନାପସନ୍ଦ କରୁଥିଲେ। ତ ଏଠି ଉଭୟ ଅର୍ଥ ବୋଥ୍ କାହାକୁ କୁହାଯାଇଛି? କାହା ଉଦ୍ଦେଶ୍ୟରେ ଉଭୟ କୁହାଯାଇଛି? I dislike both, ମୁଁ ଉଭୟକୁ ନାପସନ୍ଦ କରୁଥିଲି। ବୋଥ୍ ଅର୍ଥ refers to gymnastic and cricket. Gymnastic ଆଉ କ୍ରିକେଟ୍ ଉଭୟକୁ ବୋଥ୍ ବୋଲି କୁହାଯାଇଛି। 19 ନମ୍ବର ପ୍ରଶ୍ନ ଦେଲା, What was the reason for Gandhi's dislike for cricket and gymnastic? Cricket ଏବଂ ଜିମ୍ନାଷ୍ଟିକ୍କୁ ମହାତ୍ମା ଗାନ୍ଧୀ କାହିଁକି ନାପସନ୍ଦ କରୁଥିଲେ? Gandhi shyness was the reason for his dislike for cricket and gymnastic. Mahatma ଗାନ୍ଧୀଙ୍କର ଲାଜ ପାଇଁ, ସେ ସାଇନେସ୍ ଥିଲେ, ଅର୍ଥାତ୍ ସେ ଲଜ୍ଜାଶୀଳ ଥିଲେ, ସେଥିପାଇଁ ସେ କ୍ରିକେଟ୍ ଏବଂ ଜିମ୍ନାଷ୍ଟିକ୍କୁ ନାପସନ୍ଦ କରୁଥିଲେ। ଲାଜକୁଳା ଥିଲେ, ସେଥିପାଇଁ ସେ ନାପସନ୍ଦ କରୁଥିଲେ। 20 ନମ୍ବର ପ୍ରଶ୍ନ ଦେଲା, Was the headmaster a lover of games? ପ୍ରଧାନ ଶିକ୍ଷକ ଖେଳ ପ୍ରତି ସେ ପ୍ରିୟ ଥିଲେ କି? ସେ ତ ଖେଳକୁ ବହୁତ ଭଲ ପାଉଥିଲେ କି? Yes, the headmaster was a lover of games. ହଁ, ପ୍ରଧାନ ଶିକ୍ଷକ ଖେଳ ପ୍ରିୟ ଥିଲେ ଏବଂ ଖେଳ ଗୁଡ଼ିକୁ ସେ ବହୁତ ଭଲ ପାଉଥିଲେ। 21 ନମ୍ବର ପ୍ରଶ୍ନ ଦେଲା, What false idea did Gandhi have about games? Mahatma ଗାନ୍ଧୀଙ୍କର ଖେଳ ପ୍ରତି ତାଙ୍କର କେଉଁ ଭୁଲ ଧାରଣା ଥିଲା? ଖେଳ ବାବଦରେ ତାଙ୍କର କେଉଁଗୁଡ଼ିକ ଭୁଲ ଧାରଣା ଥିଲା? Gandhi had a false idea. False idea ହେଲା ଭୁଲ ଧାରଣା। That gymnastic had nothing to do the education.
ଜିମ୍ନାଷ୍ଟିକ୍ ଶିକ୍ଷାରେ ଜିମ୍ନାଷ୍ଟିକ୍ର କୌଣସି କାର୍ଯ୍ୟ ନାହିଁ। ଅର୍ଥ ଶାରୀରିକ ଶିକ୍ଷା ହେଉ କିମ୍ବା ଖେଳ କସରତ, ପଢ଼ା ସହିତ ତା'ର କୌଣସି ସାମଞ୍ଜସ୍ୟ ନାହିଁ। ଏଇ ଭୁଲ ଧାରଣାଟି ମହାତ୍ମା ଗାନ୍ଧୀଙ୍କର ଥିଲା ଯେ ଶିକ୍ଷା ସହିତ ଖେଳ କସରତର କୌଣସି ସମ୍ପର୍କ ନାହିଁ। ଏକଥା ତାଙ୍କର ଭ୍ରମ ଥିଲା ବା ଭୁଲ ଧାରଣା ଥିଲା। 22 ନମ୍ବର ପ୍ରଶ୍ନ ଦେଲା, What were his views on games later? ପରବର୍ତ୍ତୀ ସମୟରେ ତାଙ୍କର ଖେଳ ପ୍ରତି ଚିନ୍ତାଧାରା କ'ଣ ଥିଲା? Later his views on games were that games should have much place in the curriculum and mental training. ପରବର୍ତ୍ତୀ ସମୟରେ ସେ ତାଙ୍କର ଖେଳ ପ୍ରତି ଏଇ ମନୋଭାବ ଆସିଲା ଯେ ଗେମ୍ସ, ଖେଳ ହେଉଛି ପିଲାମାନଙ୍କର ଶାରୀରିକ ଏବଂ ତଥା ମାନସିକ ଫୁର୍ତ୍ତି ପାଇଁ ଅତ୍ୟନ୍ତ ଆବଶ୍ୟକ। ପଢ଼ା ସହିତ ଶାରୀରିକ ଖେଳ ନିହାତି ଆବଶ୍ୟକ ବୋଲି ମହାତ୍ମା ଗାନ୍ଧୀ ପରେ ଚିନ୍ତା କରିଥିଲେ ଯେ ସେ ମାନସିକ ସ୍ତରରେ ଖେଳ ଆମକୁ କ'ଣ ଦିଏ? ଶାନ୍ତି ଦେଇଥାଏ ଏବଂ ଆମକୁ ମେଣ୍ଟାଲି ସେ ଟ୍ରେନିଂ ଦେଇଥାଏ। ପରବର୍ତ୍ତୀ ସମୟରେ ସେଇ କଥା ବୁଝି ତାଙ୍କର ଭୁଲ ବୁଝିପାରିଥିଲେ ଯେ ଖେଳ ପ୍ରତି ତାଙ୍କର ଯେଉଁ ଭୁଲ ଧାରଣା ଥିଲା, ସେ ତାହାକୁ ବୁଝିପାରିଥିଲେ। ତାପରେ ଦେଖ, ପାରାଗ୍ରାଫ 3ର ପ୍ରଶ୍ନ ଦେଲା, 23 ନମ୍ବର ପ୍ରଶ୍ନ, What was the special reason for Gandhi's dislike for gymnastic? ଜିମ୍ନାଷ୍ଟିକ୍କୁ ମହାତ୍ମା ଗାନ୍ଧୀ କାହିଁକି ସେ ନାପସନ୍ଦ କରୁଥିଲେ? The special reason for Gandhi's dislike for gymnastic was the knee desire to serve as nurse to his father. ନି ହେଲା ଗଭୀର, ଅର୍ଥାତ୍ ସେ ତାଙ୍କ ବାପାଙ୍କୁ ଯେଉଁ ତାଙ୍କ ବାପାଙ୍କର ଯେଉଁ ସେବା କରିବା ପାଇଁ, ଯେ ସେବା କରିବାକୁ ଚାହୁଁଥିଲେ, କିନ୍ତୁ ଜିମ୍ନାଷ୍ଟିକ୍ ତାଙ୍କୁ ସେବା କରିବା ପାଇଁ ଦେଉନଥିଲା। କାହିଁକିନା ଯେଉଁ ସମୟରେ ତାଙ୍କର ଜିମ୍ନାଷ୍ଟିକ୍ ଥିଲା, ସେଇ ସମୟରେ ସେ ତାଙ୍କୁ ଯାଇକି ତାଙ୍କ ବାପାଙ୍କର ସେବା କରନ୍ତି। ସେଥିପାଇଁ ସେ ଜିମ୍ନାଷ୍ଟିକ୍କୁ ଗଭୀର ଭାବରେ ସେ ନାପସନ୍ଦ କରୁଥିଲେ। ତାଙ୍କର ସ୍ପେଶାଲ ରିଜନ୍ ଅର୍ଥାତ୍ ସ୍ୱତନ୍ତ୍ର କାରଣ କ'ଣ ଥିଲା ଯେ ସେ ଜିମ୍ନାଷ୍ଟିକ୍କୁ ପସନ୍ଦ କରୁନଥିଲେ? କାହିଁକି ନା ଖେଳ ସେ ଯଦି ତାଙ୍କ ଖେଳୁଥିଲେ ବା ସେ ଯଦି ଶାରୀରିକ ପରିଶ୍ରମ କରୁଥିଲେ ବା ଖେଳ କସରତ କରୁଥିଲେ, ତାହେଲେ ତାଙ୍କ ବାପାଙ୍କ ପ୍ରତି ତାଙ୍କର ଯେଉଁ ସେବା ଯତ୍ନ ଥିଲା, ସେ ତାହା କରିପାରୁନଥିଲେ। ସେଥିପାଇଁ ସେ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ଜିମ୍ନାଷ୍ଟିକ୍କୁ ନାପସନ୍ଦ କରୁଥିଲେ। 24 ନମ୍ବର ପ୍ରଶ୍ନ ଦେଲା, Compulsory exercise came directly in the way of the service. What was the service? ଏଠାରେ ଦେଖ, କମ୍ପଲସରି ଏକ୍ସରସାଇଜ୍ ତାଙ୍କ ଶିକ୍ଷକ ଯେଉଁ କରିଦେଲେ ଯେ ବଡ଼ ଛୁଆମାନଙ୍କର ଏକ୍ସରସାଇଜ୍ ବାଧ୍ୟତାମୂଳକ ଥିଲା। ତ ସେ ଯେଉଁ ବାଧ୍ୟତାମୂଳକ ଏକ୍ସରସାଇଜ୍ ତାଙ୍କର ଯେଉଁ ସର୍ଭିସ୍ ସେ ଦେଉଥିଲେ, ସର୍ଭିସ୍ ଅର୍ଥ ତାଙ୍କ ବାପାଙ୍କୁ ଯେଉଁ ସେବା ପ୍ରଦାନ କରୁଥିଲେ, ସେଇ ରାସ୍ତାରେ ତାଙ୍କର ଏଇ ଖେଳ ଆସୁଥିଲା। ତ what was the service? ଏଠାରେ ସର୍ଭିସକୁ କ'ଣ କୁହାଯାଇଛି? ସର୍ଭିସ୍ ଅର୍ଥ ସେବା। The compulsory exercise came directly in the way of the service. ଏଠାରେ ସର୍ଭିସ୍ କାହାକୁ, କେଉଁ କଥା କୁହାଯାଇଛି? The service was the serve of nurse to his father. ତାଙ୍କ ବାପାଙ୍କୁ ସେ ଯେଉଁ ସେବା କରୁଥିଲେ, ତାହା ତାଙ୍କର ଏଇ କମ୍ପଲସରି ଅର୍ଥ ବାଧ୍ୟତାମୂଳକ ଖେଳ ବା ଏକ୍ସରସାଇଜ୍, ବାଧ୍ୟତାମୂଳକ ଖେଳ ଯେଉଁ ହେଲା, ସେଥିପାଇଁ ସେ ତାଙ୍କ ବାପାଙ୍କୁ ସେବା କରିପାରୁନଥିଲେ। ତାପରେ ଦେଖ, 25 ନମ୍ବର ପ୍ରଶ୍ନ ଦେଲା, Did the headmaster grant his request? Why? ପ୍ରଧାନ ଶିକ୍ଷକ ତାଙ୍କର ଯେଉଁ ରିକ୍ୱେଷ୍ଟ ଯେଉଁ ସେ କରିଥିଲେ ଯେ ମୋତେ ଏଇ ସମୟ ଦିଆଯାଉ, ଯାହାଫଳରେ କି ମୁଁ ଖେଳ ଖେଳିପାରିବି ନାହିଁ, ମୁଁ ମୋ ବାପାଙ୍କ ସେବା କରିବି, ତ ତାଙ୍କ ପ୍ରଧାନ ଶିକ୍ଷକ ତାଙ୍କ କଥାକୁ ମାନିଥିଲେ କି? No, the headmaster did not grant his request because he had made gymnastic compulsory for the boys of upper standard and Gandhi was in upper standard. ତାଙ୍କର ପ୍ରଧାନ ଶିକ୍ଷକ ମହାତ୍ମା ଗାନ୍ଧୀଙ୍କର ରିକ୍ୱେଷ୍ଟକୁ ସେ ମାନି ନଥିଲେ, because ତାଙ୍କୁ ସ୍ୱୀକୃତି ଦିଆଯାଇନଥିଲା। କାହିଁକି ନା ଜିମ୍ନାଷ୍ଟିକ୍କୁ କମ୍ପଲସରି କରାଯାଇଥିଲା, ବାଧ୍ୟତାମୂଳକ କରାଯାଇଥିଲା ଅପର ଷ୍ଟାଣ୍ଡାର୍ଡ଼ ଛୁଆମାନଙ୍କ ପାଇଁ, ଅର୍ଥ ଉଚ୍ଚ ଛୁଆଙ୍କ ପାଇଁ। ଅପର କ୍ଲାସ୍ ମାନେ କ'ଣ? ମାନେ ତୁମ ଉଚ୍ଚ ବିଦ୍ୟାଳୟ, ଯେଉଁ ଉଚ୍ଚ ସ୍କୁଲ ଥିଲା, ସେଥିପାଇଁ ତାଙ୍କର କମ୍ପଲସରି ଅର୍ଥ ବାଧ୍ୟତାମୂଳକ କରାଯାଇଥିଲା। ଆଉ ଗାନ୍ଧୀ ହେଉଛନ୍ତି ଅପର ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ, ସେଥିପାଇଁ ତାଙ୍କୁ ତାଙ୍କ କଥାକୁ ମାନି ନଥିଲେ। ପ୍ରଧାନ ଶିକ୍ଷକ ତାଙ୍କର ରିକ୍ୱେଷ୍ଟକୁ ମାନି ନଥିଲେ। ତାପରେ ଦେଖ, 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ଦେଲା, Why did he get to school late? ସେ କାହିଁକି ବିଦ୍ୟାଳୟ ତାଙ୍କର ଲେଟ୍ ହୋଇଗଲା? He got to school late because he had no watch and the clouds deceived him. ତ ସେ କାହିଁକି ବିଦ୍ୟାଳୟକୁ ଲେଟ୍ ହେଇଗଲେ? କାହିଁକି ନା ତାଙ୍କ ପାଖରେ ଘଣ୍ଟା ନଥିଲା। ତ ତାଙ୍କର ଘଣ୍ଟା ନଥିଲା ଆଉ ମେଘ ତାଙ୍କୁ କ'ଣ କରିଥିଲା ନା ଭ୍ରମିତ କରିଥିଲା। ଡିସିଭ୍ଡ ଅର୍ଥ ଭ୍ରମିତ କରିବା ବା ସେ ଜାଣିପାରିନଥିଲେ। ମେଘ ତାଙ୍କୁ ପ୍ରତାରିତ କରିଥିଲା, ଯାହାଫଳରେ କି ସେ ବିଦ୍ୟାଳୟରେ ତାଙ୍କର ପହଞ୍ଚିବା ବିଳମ୍ବ ହୋଇଯାଇଥିଲା। 27 ନମ୍ବର ପ୍ରଶ୍ନ ଦେଲା, Cloud deceived him how? Deceived ଅର୍ଥ ତାଙ୍କୁ ଭ୍ରମିତ କରିବା। ମେଘ ତାଙ୍କୁ କିପରି ଭ୍ରମିତ କରିଥିଲା? ହାଉ, କିପରି। ଡ୍ୟୁ ଟୁ କ୍ଲାଉଡ୍, ମେଘ ପାଇଁ, He could not know the time and could not attend the gymnastic class in time. ତ ମେଘ ଭ୍ରମିତ କରିଥିବାରୁ ସେ ତାଙ୍କୁ ସମୟ ଜଣାପଡ଼ିନଥିଲା, ଯାହାଫଳରେ କି ସେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ସେ ଆଟେଣ୍ଡ ଠିକ୍ ସମୟରେ ସେ ଆଟେଣ୍ଡ ବା ଅନୁପସ୍ଥିତ ରହିଥିଲେ, ଯାଇପାରି ନଥିଲେ, ଆଟେଣ୍ଡ କରିପାରି ନଥିଲେ। 28 ନମ୍ବର ପ୍ରଶ୍ନ ଦେଲା, Did the headmaster believe what he said? ତାଙ୍କ ପ୍ରଧାନ ଶିକ୍ଷକ ତାଙ୍କ କଥାକୁ ବିଶ୍ୱାସ କରିଥିଲେ କି, ସେ ଯାହା କହିଥିଲେ? No, the headmaster did not believe what he said. ନା, ତାଙ୍କର ପ୍ରଧାନ ଶିକ୍ଷକ ସେ ଯାହା କହିଥିଲେ ତାହା ବିଶ୍ୱାସ କରିନଥିଲେ। 29 ନମ୍ବର ପ୍ରଶ୍ନ ଦେଲା, How much was he fined? ସେ କେତେ ଟଙ୍କା ତାଙ୍କୁ ଫାଇନ୍ ଦେବା ପାଇଁ ପଡ଼ିଥିଲା? He was fined for 1 or 2 annas. ତାଙ୍କୁ ଦୁଇ ବା 1 ବା 2 ଅଣା ତାଙ୍କୁ ଜୋରିମାନା ଦେବା ପାଇଁ ପଡ଼ିଥିଲା। ଫାଇନ୍ ଅର୍ଥ କ'ଣ? ଜୋରିମାନା ଦେବା। 30 ନମ୍ବର ପ୍ରଶ୍ନ ଦେଲା, What was he accused of? Was the accusation proper? ତ ତାଙ୍କୁ ଯେଉଁ ଅନୁପସ୍ଥିତ ସେ ଥିଲେ, ତାଙ୍କୁ କୁହାଯାଇଥିଲା ତୁମେ ତାକୁ ଦର୍ଶାଅ, ତ ସେ ଠିକ୍ ଭାବରେ ଦର୍ଶାଇଥିଲେ କି? Was the accusation proper? ତାଙ୍କର ସେ ଯେଉଁ ଉପସ୍ଥାପନା କରିଥିଲେ ତାହା ଠିକ୍ ଥିଲା କି? He was accused of lying. ନା, ସେ ତାଙ୍କୁ ମିଛ ବୋଲି ସେ ଭାବିଥିଲେ, ତାଙ୍କ ଶିକ୍ଷକ ଭାବିଥିଲେ ନା ସେ ମିଛ କହୁଛନ୍ତି। No, the accusation was not proper because Gandhi told what had actually happened. ତ ଯାହା ତାଙ୍କ ସହିତ ଘଟିଥିଲା ସେ ତାହା କହୁଛନ୍ତି, ତେଣୁ ତାଙ୍କ ଆକ୍ୟୁଜେସନ୍ ମିଛ ବୋଲି ଲାଗିଲା। ସମସ୍ତେ ଦୋଷୀ ବୋଲି ତାଙ୍କୁ ସମସ୍ତେ ଭାବିଲେ ସେ ନା ସେ ମିଛ କହୁଛନ୍ତି। ତ ସେଥିପାଇଁ ସେ ଗାନ୍ଧିଜୀ ଯାହା ସତ୍ୟ ଥିଲା ସେ କଥା କହିଥିଲେ, କିନ୍ତୁ ସେ କଥା ପ୍ରଧାନ ଶିକ୍ଷକ ବିଶ୍ୱାସ କରିନଥିଲେ। 31 ନମ୍ବର ପ୍ରଶ୍ନ ଦେଲା, What pained him so much? ତାଙ୍କୁ କେଉଁ କଥା ବହୁତ ବ୍ୟଥିତ କରିଥିଲା, ଅର୍ଥାତ୍ ତାଙ୍କୁ ବହୁତ କେଉଁ କଥା ତାଙ୍କୁ ବହୁତ ଦୁଃଖ ଦେଇଥିଲା, କେଉଁ କଥା ତାଙ୍କୁ ପେନ୍ ଦେଇଥିଲା? Gandhi was convicted of lying. ଅର୍ଥାତ୍ ସେ ମିଛ କହୁଛନ୍ତି ବୋଲି ତାଙ୍କୁ ସମସ୍ତେ ଭାବିଲେ। That accusation pained him very much. ଏକଥା ତାଙ୍କୁ ବହୁତ ଗଭୀର ଆଘାତ ଦେଇଥିଲା, ତାଙ୍କୁ ପେନ୍ ଦେଇଥିଲା ଯେ ତାଙ୍କର କ୍ୟାରେକ୍ଟର ପ୍ରତି, ତାଙ୍କର ଚରିତ୍ର ପ୍ରତି ତାଙ୍କ ଦାଗ ରହିଗଲା ଯେ ସେ ନା ମିଛ କହୁଛନ୍ତି। ଏଇ କଥା ତାଙ୍କୁ ବହୁତ ଗଭୀର ଆଘାତ ଦେଇଥିଲା। ତାପରେ ଦେଖ 32 ନମ୍ବର ପ୍ରଶ୍ନ। ତ 32 ନମ୍ବର ପ୍ରଶ୍ନ କ'ଣ ଦେଲା? 32 ନମ୍ବର ପ୍ରଶ୍ନ ଦେଲା, What lesson did he learn from it? ସେଇଥିରୁ କେଉଁ ଶିକ୍ଷା ସେ ପାଇଲେ? ସେ ଯେଉଁ ତାଙ୍କର ଯେଉଁ ଅସାବଧାନତା ଥିଲା ବା ସମୟ ପ୍ରତି ସେ ଅବହେଳା କରିଥିଲେ, ଏଥିରୁ ସେ କେଉଁ ଶିକ୍ଷା ପାଇଲେ? This lesson he learn from it that a man of truth must be a man of care. ଗୋଟେ ମଣିଷ ଯେଉଁ ସତ କଥା କହିବ, ଅର୍ଥାତ୍ ତାଙ୍କର ତା ସତ୍ୟବାଦୀ ମଣିଷ ସବୁବେଳେ ଯତ୍ନବାନ ହେବା ଉଚିତ। ଅର୍ଥାତ୍ man of truth must be a man of care. କାହିଁକିନା ସେ ସତ କଥା କହିଥିଲେ, କିନ୍ତୁ ତାଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ତ ସେ ଏଥିରୁ ସେ କ'ଣ ବୁଝିଲେ ନା ଯଦି ଜଣେ ସତ୍ୟବାଦୀ ମଣିଷ ସବୁବେଳେ ସେ ଯତ୍ନଶୀଳ ହେବା ଦରକାର। 33 ନମ୍ବର ପ୍ରଶ୍ନ ଦେଲା, Was he careless in school later? ତା ପରବର୍ତ୍ତୀ ସମୟରେ, ବିଦ୍ୟାଳୟର ପରବର୍ତ୍ତୀ ସମୟ ଯେତେବେଳେ ପଢ଼ୁଥିଲେ, ସେ ସମୟରେ ସେ ଆଉ ମାନେ କେୟାରଲେସ୍ ହେଲେ କି ନା, ତାଙ୍କ ଅସାବଧାନତା ହେଲେ କି ନା? No, he was never careless in school later. ପରବର୍ତ୍ତୀ ସମୟରେ ସେ ଯତ୍ନବାନ ହେଲେ, ସେ ଆଉ କେୟାରଲେସ୍ ହେଲେ ନାହିଁ। ତ କେୟାରଲେସ୍ ଅର୍ଥ କ'ଣ? ଦାୟିତ୍ୱହୀନତା। ତ no, he was never careless in school later. ନା, ପରବର୍ତ୍ତୀ ସମୟରେ ସେ ଆଉ ସେ ଦାୟିତ୍ୱବାନ ହୋଇ ରହିଲେ, ସେ କେୟାରଲେସ୍ ହେଲେ ନାହିଁ, ଦାୟିତ୍ୱହୀନତା ହେଲେ ନାହିଁ। 34 ନମ୍ବର ପ୍ରଶ୍ନ ଦେଲା, Did he really have to pay the fine? ତାଙ୍କୁ ସେ ଫାଇନ୍ ଦେଇଥିଲେ କି? ସତରେ ସେ ଫାଇନ୍ ଦେଲେ କି? No, he did not really have to pay the fine. ନା, ସେ ଯେଉଁ ତାଙ୍କୁ ସେ ପଇସା ଦେବା ପାଇଁ ପଡ଼ିନି। ତାଙ୍କୁ ସେ ଜୋରିମାନା ସେ ଦେଇଥିଲେ କି? ନା, ତାଙ୍କୁ ଜୋରିମାନା ସେ ଦେଇନଥିଲେ। 35 ନମ୍ବର ପ୍ରଶ୍ନ ଦେଲା, How was the fine exempted in the end? ତ how the fine exempted in the end? ତାଙ୍କୁ ସେ ଜୋରିମାନା କିପରି ତାଙ୍କ ପାଇଁ ଛାଡ଼ କରାଯାଇଥିଲା? ଦ ଫାଇନ୍ ୱାଜ୍ ଏକ୍ଜେମ୍ପଟେଡ୍ ଅର୍ଥ ଛାଡ଼ କରିବା, in the end when his father wrote a letter to his headmaster. କାହିଁକିନା ତାଙ୍କ ବାପା ଯେତେବେଳେ ତାଙ୍କ ପ୍ରଧାନ ଶିକ୍ଷକଙ୍କ ପାଖକୁ ଏକ ପତ୍ର ଲେଖିଥିଲେ, ଦରଖାସ୍ତ ପତ୍ର ଲେଖିଥିଲେ, ତାପରେ ତାଙ୍କ ପାଇଁ ସେ ଫାଇନ୍ଟି ଛାଡ଼ ହୋଇଥିଲା। ତାପରେ ଦେଖ ପାରାଗ୍ରାଫ 5ରେ 36 ନମ୍ବର ପ୍ରଶ୍ନ ଦେଲା, What was the other Neglect Gandhi talked about? ଆଉ ଯେଉଁ ସବୁ ଆଉ ଅନ୍ୟ ପ୍ରତି ଯେଉଁ ସବୁ ଅବହେଳା କରିଥିଲେ, ଅନ୍ୟ କେଉଁ କଥା ପ୍ରତି ଅବହେଳା କରିଥିଲେ ମହାତ୍ମା ଗାନ୍ଧୀ, ସେ କଥା କହିଛନ୍ତି। The other neglected Gandhi talked about was his handwriting. ସେ ତାଙ୍କର ହସ୍ତାକ୍ଷର ପାଇଁ ସେ ଅବହେଳା ବୋଧ କରିଥିଲେ, ସେ କଥା ମଧ୍ୟ ମହାତ୍ମା ଗାନ୍ଧୀ କହିଥିଲେ। 37 ନମ୍ବର ପ୍ରଶ୍ନ ଦେଲା, What was his earlier notion on handwriting? ତାଙ୍କର ହସ୍ତାକ୍ଷର ପ୍ରତି ପ୍ରଥମେ ତାଙ୍କର ସେଥିପ୍ରତି ମନ୍ତବ୍ୟ କ'ଣ ଥିଲା? His earlier notion on handwriting was that good handwriting was not a necessary part of the education. ତାଙ୍କର ହସ୍ତାକ୍ଷର ପ୍ରତି, ମାନେ ପ୍ରଥମେ ତାଙ୍କର ହସ୍ତାକ୍ଷର ପ୍ରତି କ'ଣ ଭ୍ରମ ଧାରଣା ଥିଲା ନା ଯେ ସୁନ୍ଦର ହସ୍ତାକ୍ଷର ଶିକ୍ଷାର ଏକ ଅଂଶ ନୁହେଁ ବୋଲି ଏକଥା ସେ ପ୍ରଥମେ ଭାବୁଥିଲେ। ତ his earlier notion on handwriting was that good handwriting was not a necessary part of education. ସୁନ୍ଦର ହସ୍ତାକ୍ଷର ଶିକ୍ଷାର ଏକ ଅଙ୍ଗ ନୁହେଁ, ଏକଥା ସେ ପ୍ରଥମେ ଭାବୁଥିଲେ। 38 ନମ୍ବର ପ୍ରଶ୍ନ ଦେଲା, When and where did he realize that his notion were wrong? ତ ସେ ଯେଉଁ ଭ୍ରମରେ ଥିଲେ ସେଇଟା ଭୁଲ ଥିଲା ବୋଲି ସେ କେତେବେଳେ ଜାଣିଲେ ଆଉ କେଉଁ ସମୟରେ ଜାଣିଲେ? What made him think so? କାହିଁକି ତାଙ୍କ କଥା ସେ ଚିନ୍ତା କଲେ ଯେ ମୁଁ ଯେଉଁ ଭ୍ରମ ଥିଲି ସେଇଟା ଭୁଲ ଥିଲା ବୋଲି? ତ later in South Africa he realized that his notion were wrong. ତ ସେ ଯେତେବେଳେ ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେଥିରେ ସେ କ'ଣ ମାନେ ଶିକ୍ଷିତ ଲୋକମାନଙ୍କ ସୁନ୍ଦର ହସ୍ତାକ୍ଷର ଦେଖିଲେ। ତ ସେ ତାପରେ ସେ କଥା ଅନୁତାପ କଲେ ଯେ ସେ ଯେଉଁ କଥା ଚିନ୍ତା କରୁଥିଲେ, ତାଙ୍କର ହସ୍ତାକ୍ଷର ପ୍ରତି ଯେଉଁ ଭ୍ରମ ଥିଲା, ଭ୍ରମ ଚିନ୍ତାଧାରା ଥିଲା, ତାହା ଭୁଲ ଅଟେ। He found the beautiful handwriting on lawyers and a young man born and educated there, but his own handwriting was bad. ତ ସେ ଯେତେବେଳେ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ଯାଇଥିଲେ, ତ ସେତେବେଳେ ସେ ଦେଖିଲେ ଯେ ଯୁବକ ବ୍ୟକ୍ତି ଏବଂ ଯେଉଁମାନେ ଲୟର୍ ଥିଲେ, ତାଙ୍କର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ଥିଲା ଏବଂ ସେ ବହୁତ ଏଜୁକେଟେଡ଼ ଥିଲେ, ସେ ବହୁତ ଶିକ୍ଷିତ ଥିଲେ। ତ ସେ ସମୟରେ ତାଙ୍କର ଏଇ ଭ୍ରମ ଥିଲା ଯେ ହସ୍ତାକ୍ଷର ମାନେ ପାଠପଢ଼ା ସହିତ ସୁନ୍ଦର ହସ୍ତାକ୍ଷର କୌଣସି ସମ୍ପର୍କ ନାହିଁ, ଏକଥା ସେ ଭୁଲ ବୋଲି ଭାବିଲେ। That made him think so. ସେ କଥା ତାଙ୍କୁ ମାନେ ଭାବିବା ପାଇଁ ବାଧ୍ୟ କରିଥିଲା ଯେ ସୁନ୍ଦର ହସ୍ତାକ୍ଷର ସହିତ ପାଠର କୌଣସି ସମ୍ପର୍କ ନାହିଁ। ନା, ପାଠ ସହିତ ସମ୍ପର୍କ ଅଛି, କାରଣ ଏମାନେ ଏଜୁକେଟେଡ଼ ଥିଲେ ଏବଂ ଏମାନେ ଲୟର୍ ଥିଲେ, ଅର୍ଥାତ୍ ଶିକ୍ଷିତ ଥିଲେ, ସେମାନେ ଓକିଲ ଥିଲେ, ତା ସହିତ ସେମାନଙ୍କର ହସ୍ତାକ୍ଷର ବହୁତ ସୁନ୍ଦର ଥିଲା। ତାପରେ ଦେଖ, 39 ନମ୍ବର ପ୍ରଶ୍ନ ଦେଲା, What were his views on handwriting? ତାପରେ ତାଙ୍କର ହସ୍ତାକ୍ଷର ପ୍ରତି କ'ଣ ଚିନ୍ତା ରହିଲା, ତାଙ୍କର କ'ଣ ସେ ତାପରେ ଭାବିଲେ, ପରବର୍ତ୍ତୀ ସମୟରେ ସେ କ'ଣ ଚିନ୍ତା କଲେ? His views on handwriting was that bad handwriting should be regarded as a sign of an imperfect education. ତ ତାପରେ ତାଙ୍କ ମତ ହେଲା ଯେ ପିଲାମାନେ ଶିଖିବା ପୂର୍ବରୁ ପ୍ରଥମେ କ'ଣ, ତାପରେ ତାଙ୍କର କ'ଣ ମତ ହେଲା ହ୍ୟାଣ୍ଡରାଇଟିଂ ପ୍ରତି, that bad handwriting should be regarded, ମାନେ ସେ ଅନୁତାପ କଲେ ଯେ as a sign of an imperfect education. ଯେଉଁମାନଙ୍କର ଭଲ ହସ୍ତାକ୍ଷର ନଥାଏ, ତ ସେମାନେ ଭଲ ପାଠ ଏତେ ପଢ଼ିପାରନ୍ତି ନାହିଁ। ସୁନ୍ଦର ହସ୍ତାକ୍ଷର ଶିକ୍ଷାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ସେ କଥା ସେ ପଛରେ ଭାବିଲେ। ତାପରେ ଦେଖ, 40 ନମ୍ବର ପ୍ରଶ୍ନ ଦେଲା, What was his advice to young man and women in the regard? ତ ତାଙ୍କର ଏ ସୁନ୍ଦର ହସ୍ତାକ୍ଷର ଉପରେ ମାନେ ଯୁବକ ଏବଂ ଯୁବତୀମାନଙ୍କୁ ସେ କ'ଣ ଆଡ଼ଭାଇସ୍ ବା କ'ଣ ଉପଦେଶ ଦେବାକୁ ଚାହୁଁଥିଲେ? ଇନ୍ this regard, ଏହି ବିଷୟରେ, ହି ଆଡ଼ଭାଇସ୍ଡ ୟଙ୍ଗ ମ୍ୟାନ୍, ମାନେ ଯୁବକ ବ୍ୟକ୍ତି ଏବଂ ଯୁବତୀମାନଙ୍କୁ ସେ କହିବା ପାଇଁ ଚାହୁଁଥିଲେ that they should be warned by his example, ମାନେ ସେ ତାଙ୍କର ଉଦାହରଣ ନିଅନ୍ତୁ, ଆଣ୍ଡ ଅଣ୍ଡରଷ୍ଟାଣ୍ଡ that, ଏବଂ ବୁଝନ୍ତୁ ଯେ that good handwriting is a necessary part of education, ଏବଂ ସେ କଥା ବୁଝନ୍ତୁ ଯେ ସୁନ୍ଦର ହସ୍ତାକ୍ଷର ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। 41 ନମ୍ବର ପ୍ରଶ୍ନ ଦେଲା, Why did Gandhi considered Sanskrit harder than geometry? କାହିଁକି ମହାତ୍ମା ଗାନ୍ଧୀ କହିଲେ ଯେ ସଂସ୍କୃତ ଜ୍ୟାମିତି ଠାରୁ ବହୁତ କଷ୍ଟ, କାହିଁକି କହିଲେ? Gandhi considered Sanskrit harder than geometry because there were nothing to be memorized in geometry, whereas everything had to be memorized in Sanskrit. ତ ମହାତ୍ମା ଗାନ୍ଧୀଙ୍କ କହିବା ଅନୁସାରେ ସଂସ୍କୃତ ବହୁତ କଠିନ ଜ୍ୟାମେଟ୍ରି ଠାରୁ, କାହିଁକି ନା ସଂସ୍କୃତରେ ସେମିତି କିଛି ନା, ଜ୍ୟାମିତିରେ ସେମିତି କିଛି ନାହିଁ ମନେ ରଖିବା ପାଇଁ, କିନ୍ତୁ ସଂସ୍କୃତରେ ସବୁ କିଛି ଥାଏ ମନେ ରଖିବା ପାଇଁ। 42 ନମ୍ବର ପ୍ରଶ୍ନ ଦେଲା, Which class was Sanskrit introduced in? କେଉଁ ଶ୍ରେଣୀରେ ସଂସ୍କୃତ, କେଉଁ ଶ୍ରେଣୀଠାରୁ ସଂସ୍କୃତ ଆରମ୍ଭ ହୋଇଥିଲା, ସଂସ୍କୃତ ବିଷୟ?
କେଉଁ ଶ୍ରେଣୀଠାରୁ ଆରମ୍ଭ ହେଲା? Sanskrit was introduced in fourth class. ଚତୁର୍ଥ ଶ୍ରେଣୀଠାରୁ ସଂସ୍କୃତ ଆରମ୍ଭ ହୋଇଥିଲା। 43 ନମ୍ବର ପ୍ରଶ୍ନ ଦେଲା, What did Gandhi say about the Sanskrit and Persian teacher? Mahatma Gandhi ସଂସ୍କୃତ ଏବଂ ପର୍ସିଆନ୍ ଟିଚରଙ୍କ ବାବଦରେ, ଶିକ୍ଷକଙ୍କ ବାବଦରେ କ'ଣ କହିଥିଲେ? Gandhi said that the Sanskrit teacher was hard task master. ତ ମହାତ୍ମା ଗାନ୍ଧୀ କହିଥିଲେ ଯେ ସଂସ୍କୃତ ଟିଚର ହେଉଛନ୍ତି ସେ ବହୁତ ମାନେ ହାର୍ଡ଼ ଟାସ୍କ ମାଷ୍ଟର। ସେ ବହୁତ କ'ଣ ଥିଲେ? ସେ ବହୁତ ମାନେ ଦୟାଶୀଳ ନଥିଲେ, ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ହେଲା, ବହୁତ ହାର୍ଡ଼ ଥିଲେ, କଠୋର ଥିଲେ। But the Persian teacher was lenient. ଅର୍ଥାତ୍ ପର୍ସିଆନ୍ ଟିଚର ବହୁତ ନରମ ଥିଲେ, ଦୟାଶୀଳ ଥିଲେ। କିନ୍ତୁ ସଂସ୍କୃତ ଶିକ୍ଷକ କ'ଣ ଥିଲେ? ସେ ବହୁତ ଟିକେ କଠୋର ଥିଲେ। କିନ୍ତୁ ପର୍ସିଆନ୍ ଶିକ୍ଷକ ସେ ବହୁତ ଦୟାଶୀଳ ଥିଲେ। 44 ନମ୍ବର ପ୍ରଶ୍ନ ଦେଲା, Were they on good terms? Were they on good terms? Quote the sentence from the text in support your answer. ତ ସେମାନଙ୍କ ଭିତରେ, ସଂସ୍କୃତ ଟିଚର ଏବଂ ପର୍ସିଆନ୍ ଟିଚରଙ୍କ ଭିତରେ ମାନେ କ'ଣ ସମ୍ପର୍କ ଥିଲା? ତ ତୁମେ ସେ ସେଣ୍ଟେନ୍ସଟା କେଉଁଠାରେ ତାଙ୍କୁ କୁହାଯାଇଛି, ସେ ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ତ ତୁମେ ତାହାକୁ ଲେଖିବ। ଯେପରି, No, they were not on good terms. ମାନେ ସେମାନଙ୍କ ଭିତରେ ସମ୍ପର୍କ ଭଲ ନଥିଲା। ଗୁଡ୍ ଟର୍ମସ୍ ଅର୍ଥ ପର୍ସିଆନ୍ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ତୁମେ କଥା ତୁମ ବିଷୟର କେଉଁ ଉକ୍ତିରୁ ଜାଣୁଛ, ସେ ଉକ୍ତିଟାକୁ ତୁମେ ଦର୍ଶାଇବ। ତ there was a short rival going, rival ଅର୍ଥ ପ୍ରତିଦ୍ୱନ୍ଦିତା, going on between Sanskrit and the Persian teacher. ତୁମ ବିଷୟରେ ଏଇ ଟେକ୍ସଟ ବହିରେ ଏହି କୋଟ୍ଟି ଦେଇଛି, ଅର୍ଥ ଏହି ସେଣ୍ଟେନ୍ସଟି ଦେଇଛି, ଯାହାଫଳରେ କି ଆମେମାନେ ଜାଣିପାରୁ, ତ ମହାତ୍ମା ଗାନ୍ଧୀ ଜାଣିପାରିଥିଲେ ଯେ ପର୍ସିଆନ୍ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା, କାହିଁକି ନା ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଥିଲା। 45 ନମ୍ବର ପ୍ରଶ୍ନ ଦେଲା, What tempted him to sit in the Persian class? ତ ତାଙ୍କୁ ପର୍ସିଆନ୍ ଶିକ୍ଷକଙ୍କ ପର୍ସିଆନ୍ କ୍ଲାସ୍ରେ ବସିବା ପାଇଁ ତାଙ୍କୁ କେଉଁ କଥାଟି ତାଙ୍କୁ ମାନେ ଭଲ ଲାଗିଥିଲା ଯେ ଯାହାଫଳରେ କି ସେ ପର୍ସିଆନ୍ ଶିକ୍ଷକଙ୍କ ପର୍ସିଆନଙ୍କ ମାନେ ଉତ୍ସାହିତ ତାଙ୍କୁ କରିଥିଲା ଯେ ସେ ଯାଇକି ପର୍ସିଆନ୍ କ୍ଲାସ୍ରେ ବସିଲେ? The boy used to talk among themselves that Persian was very easy and the Persian teacher was very good and considerate. ତ ପିଲାମାନଙ୍କ ଭିତରେ ଏହି କଥୋପକଥନ ଚାଲିଥିଲା ଯେ ପର୍ସିଆନ୍ ଭାଷାଟି ବହୁତ ସହଜ ଏବଂ ପର୍ସିଆନ୍ ଟିଚର୍ ମଧ୍ୟ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ was very good and considerate, ସେ ବହୁତ ଦୟାଶୀଳ ଥିଲେ। The easiness tempted him to sit in Persian class. ତ ତାଙ୍କର ଏଇ ପର୍ସିଆନ୍ ଭାଷାଟି ବହୁତ ସହଜ ଥିଲା। ଏଇ କଥା ତାଙ୍କୁ କ'ଣ କରିଥିଲା? ବହୁତ ମାନେ ପର୍ସିଆନ୍ ଲାଙ୍ଗୁଏଜ୍ ପଢ଼ିବା ପାଇଁ ବହୁତ ଆଗ୍ରହ ଦେଇଥିଲା। ସେଥିପାଇଁ ସେ ଯାଇକି ପର୍ସିଆନ୍ କ୍ଲାସ୍ରେ ବସିଥିଲେ। 46 ନମ୍ବର ପ୍ରଶ୍ନ ଦେଲା, How did the Sanskrit teacher feel about it? ତ ସଂସ୍କୃତ ଶିକ୍ଷକଙ୍କୁ ଏକଥା କିପରି ତାଙ୍କୁ ମାନେ ଭଲ ଲାଗିଥିଲା ନା ଭଲ ଲାଗିଲା, ତାଙ୍କୁ କିପରି ଫିଲ୍ ହେଇଥିଲା, କିପରି ଅନୁଭବ ଲାଗିଥିଲା ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କ କ୍ଲାସ୍ ଛାଡ଼ିକି ସେ ପର୍ସିଆନ୍ କ୍ଲାସ୍ରେ ବସିଲେ? ତ Sanskrit teacher felt very unhappy about it. ତ ସଂସ୍କୃତ ଶିକ୍ଷକଙ୍କୁ ଏ କଥା ବହୁତ ଜମା ଭଲ ଲାଗିନଥିଲା, ମାନେ ତାଙ୍କୁ ବହୁତ ବ୍ୟଥିତ କରିଥିଲା ଯେ ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କ କ୍ଲାସ୍ ଛାଡ଼ି ସେ ପର୍ସିଆନ୍ ଲାଙ୍ଗୁଏଜ୍ ବା ପାର୍ସୀ ଭାଷା ପଢ଼ିବା ପାଇଁ ଯାଇଥିଲେ। 47 ନମ୍ବର ପ୍ରଶ୍ନ ଦେଲା, Why did he think it necessary for Gandhi to study Sanskrit? ତ ସେ କାହିଁକି ଚିନ୍ତା କରିଥିଲେ, ସାର୍ କାହିଁକି ଚିନ୍ତା କରିଥିଲେ ଯେ ମହାତ୍ମା ଗାନ୍ଧୀଙ୍କୁ ସଂସ୍କୃତ ପଢ଼ିବା ଉଚିତ ବୋଲି? Gandhi was the son of Vaishnava father. Mahatma Gandhi ବୈଷ୍ଣବ ଧର୍ମ, ତାଙ୍କ ବାପା ବୈଷ୍ଣବ ଧର୍ମ ଥିଲେ। ତାଙ୍କ ବାପା ସେ ଜଣେ ବୈଷ୍ଣବ ପିତାଙ୍କର ପୁତ୍ର ଥିଲେ। ତ he should learn the language of his own religions. ତ ତାଙ୍କର ନିଜର ଧର୍ମ କ'ଣ ଥିଲା? ରିଲିଜନ୍ ଅର୍ଥ ଧର୍ମ। ତାଙ୍କର ଧର୍ମ କ'ଣ ଥିଲା? ତ ହିନ୍ଦୁ ଧର୍ମ ଥିଲା, ଯାହାଫଳରେ କି ସେ ତାଙ୍କୁ ସଂସ୍କୃତ ଭାଷା ପଢ଼ିବା ଉଚିତ ଥିଲା। So he thought it necessary for Gandhi to study Sanskrit. ତେଣୁ ମହାତ୍ମା ଗାନ୍ଧୀଙ୍କୁ ସଂସ୍କୃତ ପଢ଼ିବା ଉଚିତ ବୋଲି ସଂସ୍କୃତ ଶିକ୍ଷକ କହିଥିଲେ। କାହିଁକି କହିଥିଲେ? କାହିଁକି ନା ସେ ଜାଣିଥିଲେ ଯେ ତାଙ୍କ ବାପା ଜଣେ ବୈଷ୍ଣବ ଧର୍ମ ଥିଲେ, ଅର୍ଥ ମହାତ୍ମା ଗାନ୍ଧୀ ତାଙ୍କ ବାପାଙ୍କ ମାନେ ସଂସ୍କୃତ ବୈଷ୍ଣବ, ତାଙ୍କ ବାପା ବୈଷ୍ଣବ ଧର୍ମ ଥିଲେ। ତେଣୁ ବୈଷ୍ଣବ ପିତାଙ୍କର ପୁତ୍ର ବୋଲି ସେ ତାଙ୍କୁ ଜାଣିଥିଲେ। ତେଣୁ ତାଙ୍କର ନିଜ ଧର୍ମ ଭାଷା କିପରି ସେ ଶିଖିବେନି? ତ ସେଥିପାଇଁ ତାଙ୍କୁ ମହାତ୍ମା ଗାନ୍ଧୀଙ୍କୁ ସଂସ୍କୃତ ଶିଖିବା ନିହାତି ଆବଶ୍ୟକ ବୋଲି ସଂସ୍କୃତ ଶିକ୍ଷକ କହିଥିଲେ। ତାପରେ ଦେଖ, 48 ନମ୍ବର ପ୍ରଶ୍ନ ଦେଲା, Did he come back to Sanskrit class? Why? ତ ମହାତ୍ମା ଗାନ୍ଧୀ ସଂସ୍କୃତ କ୍ଲାସ୍କୁ ଫେରି ଆସିଥିଲେ କି? ଯଦି ଆସିଥିଲେ, କାହିଁକି ଆସିଥିଲେ? Yes, he come back to Sanskrit class. ହଁ, ସେ ସଂସ୍କୃତ କ୍ଲାସ୍କୁ ଆସିଥିଲେ। Because the Sanskrit teacher made him understand about the importance of Sanskrit and assure him to help his study, assured him to help in his study. ତ ହଁ, ସେ ସଂସ୍କୃତ କ୍ଲାସ୍କୁ ଫେରି ଆସିଥିଲେ, କାହିଁକି ନା ତ ସାଂସ୍କ୍ରିଟ ଟିଚର୍ କହିଥିଲେ, ତାଙ୍କୁ ବୁଝେଇଥିଲେ ଯେ ତାଙ୍କ ପାଇଁ ସଂସ୍କୃତ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ଯେଉଁଠାରେ ଅସୁବିଧା ହେବ, ସଂସ୍କୃତ ପଢ଼ିବାରେ ଯେଉଁଠି ଅସୁବିଧା ହେବ, ତ ତାଙ୍କ ଶିକ୍ଷକ ତାଙ୍କୁ ସଂସ୍କୃତ ପଢ଼େଇ ଦେବେ, ତାଙ୍କୁ ବୁଝେଇ ଦେବେ ଏବଂ ତାଙ୍କ ପାଇଁ ସଂସ୍କୃତ ପଢ଼ିବା କେତେ ଗୁରୁତ୍ୱପୂର୍ଣ୍ଣ, ଏକଥା ତାଙ୍କ ସଂସ୍କୃତ ଶିକ୍ଷକ ତାଙ୍କୁ ବୁଝେଇବାରୁ ମହାତ୍ମା ଗାନ୍ଧୀ ସଂସ୍କୃତ କ୍ଲାସ୍କୁ ଫେରି ଆସିଥିଲେ। 49 ନମ୍ବର ପ୍ରଶ୍ନ ଦେଲା, What put him to shame? ତାଙ୍କୁ କେଉଁ କଥା ବହୁତ ଲଜ୍ଜିତ କରିଥିଲା? The kindness of the Sanskrit teacher put him to shame. ତ ସଂସ୍କୃତ ଶିକ୍ଷକଙ୍କର ଦୟାଶୀଳ ହୃଦୟ ବା ତାଙ୍କର ତାଙ୍କ ପ୍ରତି ଯେପରି ଭଲ ପାଇବା ଥିଲା ମହାତ୍ମା ଗାନ୍ଧୀଙ୍କ ପ୍ରତି, ତ ଏକଥା ଭାବି, ଏକଥା ସେ ଦେଖିଲା ପରେ ତାଙ୍କୁ ବହୁତ ଲଜ୍ଜା ଲାଗିଥିଲା, ଲାଜ ଲାଗିଥିଲା। 50 ନମ୍ବର ପ୍ରଶ୍ନ ଦେଲା, Who was his Sanskrit teacher? ତାଙ୍କର ସଂସ୍କୃତ ଶିକ୍ଷକ କିଏ ଥିଲେ? Mister Krishna Shankar Pandya was his Sanskrit teacher. Krishna Shankar Pandya ହେଉଛନ୍ତି ତାଙ୍କର ସଂସ୍କୃତ ଶିକ୍ଷକ ଥିଲେ। 51 ନମ୍ବର ପ୍ରଶ୍ନ ଦେଲା, How did the study of Sanskrit help him later? ପରବର୍ତ୍ତୀ ସମୟରେ ତାଙ୍କୁ ସଂସ୍କୃତ କିପରି ସାହାଯ୍ୟ କରିଥିଲା? The study of Sanskrit help him later to take interest in his sacred book. ତ ତାଙ୍କର ଯେଉଁ ଧର୍ମଗ୍ରନ୍ଥ ଥିଲା, ସେକ୍ରେଡ୍ ହେଲା ଧର୍ମଗ୍ରନ୍ଥ, ଧର୍ମଗ୍ରନ୍ଥ ପଢ଼ିବାରେ ତାଙ୍କୁ ସଂସ୍କୃତ ପଢ଼ିଥିବାରୁ ତାଙ୍କୁ ବହୁତ ସାହାଯ୍ୟ ହେଲା। ସେଇ ଧର୍ମଗ୍ରନ୍ଥକୁ ପଢ଼ିପାରିଥିଲେ, ଗ୍ରନ୍ଥ ପଢ଼ିବାରେ ତାଙ୍କୁ ଆଉ ଅସୁବିଧା ହେଲା ନାହିଁ। ତ ସେ ଯଦି ସଂସ୍କୃତ ପଢ଼ିନଥାନ୍ତେ, ତାହେଲେ ତାଙ୍କୁ ଅସୁବିଧା ହେଇଥାନ୍ତା। 52 ନମ୍ବର ପ୍ରଶ୍ନ ଦେଲା, What feeling did Gandhi have for his teacher? ତ ମହାତ୍ମା ଗାନ୍ଧୀଙ୍କ ତାଙ୍କ ଶିକ୍ଷକ ପ୍ରତି କିପରି ଫିଲ୍ କରିଥିଲେ ବା ସେ କିପରି ତାଙ୍କ କଥା ଭାବିଥିଲେ? Gandhi thanked his gratitude to his teacher. Gratitude ହେଲା କୃତଜ୍ଞତା ଦେବା। ତ ସେ ତାଙ୍କ ଶିକ୍ଷକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେଇଥିଲେ, ଯାହାଫଳରେ କି ସେ ଆଜି ତାଙ୍କ ଧର୍ମଗ୍ରନ୍ଥକୁ ପଢ଼ିପାରିଥିଲେ।